Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶାମ୍ବ ଦଶମୀ ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ଶାମ୍ବ ଦଶମୀ ପୂଜାବିଧିର ମାହାତ୍ମ୍ୟ, ଏହା ସହିତ ଶାମ୍ବ ଦଶମୀ କାହିଁକି ପାଳନ କରାଯାଇଥାଏ ଏବଂ କିପରି ପାଳନ କରାଯାଇଥାଏ, ଏହାର ସମ୍ପୂର୍ଣ୍ଣ ପୂଜାବିଧି ସମ୍ପର୍କରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ବନ୍ଧୁଗଣ, ତେବେ ଚାଲନ୍ତୁ ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ପାଳନ କରାଯାଇଥାଏ। ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ସୁଦଶା ବ୍ରତ ଶାମ୍ବ ଦଶମୀ ଗୋଟିଏ ଦିନରେ ପାଳନ କରାଯିବ। ଚଳିତ ବର୍ଷ ଅର୍ଥାତ୍ 2025 ଜାନୁଆରୀ 9 ତାରିଖ ଦିନ ଉଭୟ ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ ପଡ଼ୁଥିବାରୁ ଏହି ଦିନ ଏହି ଦୁଇଟି ପୂଜା ପାଳନ କରାଯିବ। ଯେକୌଣସି ମାସର ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ସେଦିନ ଯଦି ଗୁରୁବାର ପଡ଼ୁଥାଏ, ତାହେଲେ ସେଦିନ ସୁଦଶା ବ୍ରତ ମଧ୍ୟ ପାଳନ କରାଯାଇଥାଏ। ବନ୍ଧୁଗଣ, ବର୍ତ୍ତମାନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଶାମ୍ବ ଦଶମୀ କେଉଁମାନେ କରନ୍ତି ଏବଂ କ'ଣ ପାଇଁ କରିଥାନ୍ତି ଏବଂ ଶାମ୍ବ ଦଶମୀର ପୂଜାବିଧି ସମ୍ପର୍କରେ। ଶାମ୍ବ ଦଶମୀ ଦିନ ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ। ଶାମ୍ବ ଦଶମୀରେ ମାଆମାନେ ପିଲାମାନଙ୍କ ଦୀର୍ଘାୟୁ କାମନା କରି ପିଲାମାନଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ସୂର୍ଯ୍ୟ ଦେବତାଙ୍କୁ ଏହି ଦିନ ପୂଜା କରିଥାନ୍ତି। ବନ୍ଧୁଗଣ, ଚାଲନ୍ତୁ ଏବେ ଆମେ ଆଲୋଚନା କରିବା ଶାମ୍ବ ଦଶମୀର ପୌରାଣିକ ରହସ୍ୟ ବିଷୟରେ। ପୌରାଣିକ ରହସ୍ୟ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ଜାମ୍ବବତୀଙ୍କ ପୁତ୍ର ଥିଲେ ଶାମ୍ବ। ଶାମ୍ବ ପିଲାଦିନେ ନାରଦଙ୍କୁ ଥଟ୍ଟା ମଜାରେ କିଛି ଏମିତି କଥା କହିଦେଇଥିଲେ, ଯେଉଁ କଥା ନାରଦଙ୍କୁ ଅଧିକ କଷ୍ଟ ଦେଇଥିଲା। ଶାମ୍ବଙ୍କର ସେହି କଥାକୁ ନାରଦ ସହି ନପାରି ତାଙ୍କୁ କୁଷ୍ଠରୋଗ ହେବାର ଅଭିଶାପ ଦେଇଥିଲେ ଏବଂ ଏହି ଅଭିଶାପରୁ କେମିତି ମୁକ୍ତି ପାଇବେ, ସେହି କଥା ମଧ୍ୟ ନାରଦ ଶାମ୍ବଙ୍କୁ କହିଥିଲେ। ଦୀର୍ଘ 12 ବର୍ଷର ତପସ୍ୟା ପରେ ଶାମ୍ବ ଅଭିଶାପରୁ ମୁକ୍ତି ପାଇଥିଲେ। ଯେଉଁଦିନ ଶାମ୍ବ ଏହି ଅଭିଶାପରୁ ମୁକ୍ତି ପାଇଥିଲେ, ସେଇ ଦିନଟି ହେଉଛି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଅର୍ଥାତ୍ ଶାମ୍ବ ଦଶମୀ ଦିନ। ସେଇଥିପାଇଁ ସେହି ଦିନଠାରୁ ଶାମ୍ବ ଦଶମୀ ପାଳନ କରାଯାଉଛି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ମାଆମାନେ ଏହି ଦଶମୀ କରିଥାନ୍ତି। ଯେଉଁମାନେ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଯାଚିଥିବେ, ସେମାନେ ଏହି ପୂଜା କରିପାରିବେ କିମ୍ବା ଏହି ପୂଜା ଯାହାଙ୍କ ଘରେ ପୂର୍ବରୁ ରହିଆସିଛି, ସେମାନେ ମଧ୍ୟ ଶାମ୍ବ ଦଶମୀ କରିପାରିବେ କିମ୍ବା ନୂଆ କରି ମଧ୍ୟ ଶାମ୍ବ ଦଶମୀ ପୂଜାର ଆରମ୍ଭ କରିପାରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟର ମଙ୍ଗଳ ପାଇଁ ମାଆମାନେ ଏହି ପୂଜାକୁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର ସହିତ କରିଥାନ୍ତି। ଏହି ଦିନ ଘରେ ଘରେ ସୂର୍ଯ୍ୟ ପୂଜା କରାଯାଇଥାଏ। ନିରୋଗ ଏବଂ ରୋଗମୁକ୍ତ ଜୀବନ ପାଇଁ ସୂର୍ଯ୍ୟଙ୍କୁ ଆରାଧନା ଆମେ ସମସ୍ତେ କରିଥାଉ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଶାମ୍ବ ଦଶମୀର ସମ୍ପୂର୍ଣ୍ଣ ପୂଜାବିଧି ସମ୍ପର୍କରେ। ଶାମ୍ବ ଦଶମୀ କରିବା ପୂର୍ବରୁ ଘରକୁ ସଫା ରଖିବା, ରୋଷେଇ ଘରକୁ ସଫା ରଖିବା ଉଚିତ। ଏହି ପୂଜା ଯେଉଁଠି କରିବେ, ସେଇଠି ଖରା ପଡ଼ୁଥିବା ଉଚିତ। ଏହି ପୂଜା ତୁଳସୀ ଚଉରା ପାଖରେ କିମ୍ବା ଘରର ଅଗଣାରେ କିମ୍ବା ଛାତ ଉପରେ କରିବା ଉଚିତ। ଛାତ ଉପରେ କିମ୍ବା ଅଗଣାରେ ଆପଣ ଯେଉଁଠି ବି ପୂଜା କରିବେ, ସେହି ସ୍ଥାନକୁ ପ୍ରଥମେ ଗୋବରରେ ଭଲରେ ଲିପି ଦେବା ଉଚିତ କିମ୍ବା ଧୋଇକି ଗଙ୍ଗା ଜଳ ଛିଞ୍ଚନ କରିବା ଉଚିତ। ତା ଉପରେ ପିଢ଼ାକୁ ଧୋଇ ଭଲ ଭାବରେ ପୋଛି ସେଥିରେ ସୂର୍ଯ୍ୟଙ୍କର ପ୍ରତିମା ଅଙ୍କନ କରିବେ। ପ୍ରଥମେ କଳସ ସ୍ଥାପନା କରିବେ। ଏହାପରେ ପିଢ଼ାପଟା ଉପରେ ଗୁଆକୁ ହଳଦୀ ପାଣି କିମ୍ବା କ୍ଷୀରରେ ଧୋଇ ପିଢ଼ାପଟା ଉପରେ ରଖିବେ। ସେଥିରେ ଚନ୍ଦନ ସିନ୍ଦୁର ଲଗେଇ ଫୁଲ ଦେବେ। ଗୋଟିଏ କଥା ମନେ ରଖିବେ, ସୂର୍ଯ୍ୟ ଦେବତାଙ୍କୁ କେବେ ବି ଧଳା ରଙ୍ଗର ଫୁଲରେ ପୂଜା କରିବେ ନାହିଁ। ନାଲି ରଙ୍ଗର ଫୁଲ କିମ୍ବା ହଳଦିଆ ରଙ୍ଗର ଫୁଲ, ଯେମିତିକି ମନ୍ଦାର, ଗୋଲାପ, ଗେଣ୍ଡୁ ଫୁଲ, ଏହି ଫୁଲ ଗୁଡ଼ିକରେ ପୂଜାର୍ଚ୍ଚନା କରିବେ। ଏହାପରେ ସୂର୍ଯ୍ୟଙ୍କୁ କ୍ଷୀରରେ ଅରୁଆ ଚାଉଳ ଏବଂ ନାଲି ରଙ୍ଗର ଫୁଲରେ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଇସାରିବା ପରେ ପିଲାମାନଙ୍କ ପ୍ରିୟ ଖାଦ୍ୟ ଯେମିତିକି ମିଠା, ରସଗୋଲା, ବୁନ୍ଦି, ଗୋଲାପଜାମୁ, ମୁଆଁ ଫଳ ଇତ୍ୟାଦିରେ ପୂଜାର୍ଚ୍ଚନା କରିବେ। ଏହା ବ୍ୟତୀତ ଭୋଗ ରୂପରେ ଆପଣ ଫଳମୂଳକୁ ମଧ୍ୟ ଲଗେଇ ପାରିବେ। ଏହାପରେ ସୂର୍ଯ୍ୟଙ୍କୁ ଦୀପ ଧୂପ ଲଗେଇ ଆଳତି କରିବେ। ଆଳତି କରିବା ସମୟରେ ସୂର୍ଯ୍ୟ ଦେବତାଙ୍କୁ ଓମ୍ ସୂର୍ଯ୍ୟ ଦେବତାୟ ନମୋ ନମଃ ଉଚ୍ଚାରଣ କରି ପୂଜା କରିବା ଉଚିତ। ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ଆପଣ ସୂର୍ଯ୍ୟ ଦେବତାଙ୍କ ପୂଜା କରିବେ। ଏହାପରେ ଭୋଗକୁ ପାଣି ଛଡ଼େଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରିବେ। ଭୋଗକୁ ବାଇଗଣ ପତ୍ର କିମ୍ବା କଦଳୀ ପତ୍ରରେ ରଖି ପୂଜା କରିପାରିବେ। ମାନ୍ୟତା ଅଛି ଯେ ବାଇଗଣ ପତ୍ରରେ ସୂର୍ଯ୍ୟ ଦେବତାଙ୍କୁ ଦେଇଥିବା ଭୋଗ ଯଦି ଏହି ଦିନ ପିଲାମାନେ ଖାଇଥାନ୍ତି, ତେବେ ସେମାନେ ନିରୋଗ ରହିଥାନ୍ତି। ଏଣୁ ଏହି ଦିନ ପିଲାମାନେ ବାଇଗଣ ପତ୍ରରେ ରଖିଥିବା ସୂର୍ଯ୍ୟଙ୍କର ପୂଜା ଭୋଗକୁ ନିଶ୍ଚିତ ଭାବରେ ଖାଇବା ଉଚିତ। ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ତିନି ଧୂପରେ ପୂଜା କରାଯାଇଥାଏ। ସକାଳେ, ମଧ୍ୟାହ୍ନରେ ଏବଂ ଅସ୍ତାୟମାନ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରାଯାଇଥାଏ। କେତେକ ଘରେ ତିନିଥର ପୂଜା ହେବାର ନିୟମ ରହିଥାଏ, ଆଉ କେତେକ ଘରେ ଗୋଟିଏ ଥରରେ ସବୁ ଜିନିଷ ଯୋଗାଡ଼ି ପୂଜା କରିଥାନ୍ତି। ତେବେ ଆପଣଙ୍କ ଘରର ନିୟମ ଅନୁସାରେ ଆପଣ ଏହି ପୂଜାର୍ଚ୍ଚନା କରିବେ। ସକାଳ ଭୋଗରେ ସୂର୍ଯ୍ୟ ଦେବତାଙ୍କୁ ଫଳମୂଳ ଲଗାଇ ପାରିବେ ଏବଂ ମଧ୍ୟାହ୍ନ ସମୟରେ ଅର୍ଥାତ୍ ଦ୍ୱିପହରର ପୂଜାରେ ସୂର୍ଯ୍ୟଙ୍କୁ ଖେଚୁଡ଼ି, କାନିକା, କ୍ଷୀରି, ବିଭିନ୍ନ ପ୍ରକାର ପିଠା, ମିଠା, ମୁଆଁ, ଏହା ସହିତ ଆମ ଓଡ଼ିଆ ଘର ପରମ୍ପରାର ଅନୁସାରେ ଘୁଡ଼ୁଘୁଡ଼ିଆ ତରକାରୀ ଅର୍ଥାତ୍ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ମଧ୍ୟ ପୂଜା କରାଯାଇଥାଏ। ଏହି ପୂଜାରେ ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ ପ୍ରଧାନ ହୋଇଥାଏ। ବିଭିନ୍ନ ପ୍ରକାର ପନିପରିବା ପଡ଼ି ଏହି ଘାଣ୍ଟ ପ୍ରସ୍ତୁତ କରାଯାଇଥାଏ। ଏହି ତରକାରୀରେ ଶିମ୍ବ ପଡ଼ିଥାଏ। ମାଆମାନେ ଯାହା ଯାଚିଥାନ୍ତି, ତାହା ଏହି ପୂଜାରେ ଭୋଗ କରିଥାନ୍ତି। ପିଲାମାନଙ୍କ ପସନ୍ଦର ମିଠା ପିଠା ପ୍ରିୟ ଜିନିଷ ମଧ୍ୟ ପୂଜାରେ ଭୋଗ ଲଗାଇଥାଏ। ଏହାପରେ ସନ୍ଧ୍ୟା ସମୟରେ ବୁଢ଼ା ଚକୁଳି ଏବଂ ମୁଆଁ ପୂଜା କରାଯାଇଥାଏ। ପୂଜା ସମାପନ ପରେ ତା ପରଦିନ ସବୁ ପୂଜା ଜିନିଷକୁ ପୋଖରୀରେ ଯାଇ ବିସର୍ଜନ କରାଯାଏ। ପୂଜା ଗୁଆକୁ ଆପଣ ସାଇତି ରଖିପାରିବେ ପରବର୍ଷ ପୁଣି ଥରେ ଏହି ପୂଜା କରିବା ପାଇଁ। ଆପଣ ଯଦି ଚାହିଁବେ ପରବର୍ଷ ନୂଆ ଗୁଆରେ ପୂଜା କରିବା ପାଇଁ, ତେବେ ଆପଣ ନୂଆ ଗୁଆରେ ମଧ୍ୟ ପୂଜା କରିପାରିବେ। ଏହି ପୂଜାରେ ଲାଗିଥିବା ଗୁଆକୁ ନଦୀ ଜଳରେ ସମର୍ପଣ କରି ନୂଆ ଗୁଆରେ ମଧ୍ୟ ଆପଣ ପୂଜାର୍ଚ୍ଚନା କରିପାରିବେ। ଆପଣ ଆପଣଙ୍କ ଇଚ୍ଛା ମୁତାବକ କରିପାରିବେ। ଯେଉଁମାନେ ପିଲାମାନଙ୍କ ମଙ୍ଗଳ କାମନା ପାଇଁ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏହି ବ୍ରତ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ବ୍ରତକୁ ନୂଆ କରି ଆରମ୍ଭ କରିପାରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଶାମ୍ବ ଦଶମୀ ପୂଜା ବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।